ପିଲାମାନେ, ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ସଦାସର୍ବଦା କାମ କରିଥାଏ। ଏହି କାମ କରିବା ପାଇଁ ଆମର ଶକ୍ତି ଦରକାର। ଏହି ଶକ୍ତି ଆମେ ଖାଦ୍ୟରୁ ହିଁ ପାଇଥାଉ। କେତେକ ଖାଦ୍ୟ ଅଛି ଆମେ ଶକ୍ତି ପାଇଥାଉ, ଆଉ କେତେକ ଖାଦ୍ୟରୁ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ଆଉ କେତେକ ଖାଦ୍ୟ ଅଛି ଆମ ଶରୀର ଗଠନରେ ସାହାଯ୍ୟ କରିଥାଏ। ଆକୁ ନେଇ ଆମର ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇଛି: ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର ଓ ଜଳ। ଶ୍ୱେତସାର ଜାତୀୟ ଖାଦ୍ୟ ଭାତ, ରୁଟି, ଆଳୁ, କନ୍ଦମୂଳ ଇତ୍ୟାଦିରେ ଥାଏ। ଏହା ଖାଇଲେ ଆମ ଶରୀରକୁ ଶକ୍ତି ଯୋଗାଇଥାଏ ଏବଂ ଶରୀର ଗଠନରେ ମଧ୍ୟ ସାହାଯ୍ୟ କରିଥାଏ। ସ୍ନେହସାର ଜାତୀୟ ଖାଦ୍ୟ ହେଲା ଚର୍ବି, ଲହୁଣୀ, ତେଲ, ଘିଅ ଇତ୍ୟାଦିରେ ଥାଏ। ଏହା ଶରୀରକୁ ଚିକ୍କଣ କରେ ଏବଂ ଶରୀରର ଚର୍ବି ଅଂଶ ବଢ଼ାଇଥାଏ। ପୁଷ୍ଟିସାର ଜାତୀୟ ଖାଦ୍ୟ ଡାଲି, ଶିମ୍ବ, ପନିପରିବା, ଫଳ ଇତ୍ୟାଦିରେ ଆଉ ଅଣ୍ଡା, ମାଛ, ମାଂସ, କ୍ଷୀର ଇତ୍ୟାଦିରେ ପ୍ରଚୁର ପରିମାଣରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଥାଏ। ଏହା ସ୍ନାୟୁ, ଚର୍ମ, ନଖ, ବାଳ ଗଠନରେ ସାହାଯ୍ୟ କରେ ଏବଂ ଶରୀରର କ୍ଷୟ ପୂରଣ କରିଥାଏ। ଧାତୁସାର ହେଲା ଶାଗ, ଚୁନା ମାଛ, କ୍ଷୀର, ପନିପରିବା ଇତ୍ୟାଦିରେ ଥାଏ। ଏହା ଆମର ରକ୍ତ ଗଠନରେ ସାହାଯ୍ୟ କରେ ଏବଂ ହାଡ଼କୁ ଶକ୍ତ କରିଥାଏ। ଜୀବସାର ହେଲା ଶାଗ, ସବୁଜ ପରିବା, କଞ୍ଚାଲଙ୍କା, ପିଜୁଳି, ଅଁଳା ଇତ୍ୟାଦିରେ ପ୍ରଚୁର ପରିମାଣରେ ଥାଏ। ଏହା ଶରୀର ବୃଦ୍ଧି କରାଏ ଏବଂ ଆମର ସ୍ୱାସ୍ଥ୍ୟକୁ ରକ୍ଷା କରେ ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଖାଦ୍ୟ ଯେମିତି ଆମର ଶରୀରର ଏକାନ୍ତ ଆବଶ୍ୟକ, ଜଳ ମଧ୍ୟ ସେହିପରି ଏକାନ୍ତ ଆବଶ୍ୟକ। ବିଭିନ୍ନ ପନିପରିବା, ଫଳରେ ଯଥେଷ୍ଟ ପରିମାଣରେ ଜଳ ରହିଛି। ଏହି ଜଳ ରକ୍ତକୁ ଆମ ତରଳ ଅବସ୍ଥାକୁ ଆଣିଥାଏ। ଶରୀରର ଦୂଷିତ ଜିନିଷ ଗୁଡ଼ିକୁ ପରିସ୍ରା ଏବଂ ଝାଳ ରୂପେ ନିର୍ଗତ କରିଥାଏ। ପ୍ରତ୍ୟେକ ଲୋକ ଦିନକୁ 4 ଲିଟର ବା 10ରୁ 12 ଗ୍ଲାସ୍ ପାଣି ପିଇବା ନିହାତି ଦରକାର। ତେଣୁ ଏସବୁ ଜିନିଷ ଆମେ ଯଦି ପ୍ରତ୍ୟେକ ଠିକ୍ରେ ଖାଇପାରିବା, ଆମ ଶରୀର ଏକ ସୁସ୍ଥ ଶରୀର ହେବ, ନିରୋଗ ଶରୀର ରହିବ।